ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବାଲା ଭିଡ଼ିଓରେ। ଚାଲନ୍ତୁ, ଆଜି ଆମେ କରିବା ଧଳା ଉପମା। ସୁଜି ସେମିଆକୁ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଧଳା ଉପମା କରିବା। ଆପଣମାନେ ବହୁତ ପ୍ରକାର ଉପମା ଖାଇଥିବେ, କିନ୍ତୁ ଏମିତି ବିନା ପିଆଜ ରସୁଣରେ ମୁଁ ଆଜି କରିବି ଧଳା ଉପମା। ଚାଲନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀକୁ ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ସୁଜି, ଆଉ ଏଠି ଗୋଟେ ଛୋଟ ଗିନା ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସେମିଆ। ଦେଖନ୍ତୁ, ଛୋଟ ଯେତିକି ମୁଁ ସୁଜି ନେଇଛି ତା'ର ଚାରି ଭାଗରୁ ଗୋଟେ ଭାଗ ନେଇଛି ମୁଁ ସେମିଆ। ଏଠି ନେଇଛି କିଛି ଅଦା ଛେଚିକି ନେଇଛି, ଦେଖିପାରୁଥିବେ। ଏଠି କିଛି କଞ୍ଚା ଲଙ୍କାକୁ ଏମିତି ମୁଁ ଚିରିକି ଫାଳ କରିକି ନେଇଯାଇଛି। ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଫ୍ରେଶ୍ ବାଲା ଭୃସଙ୍ଗ ପତ୍ର। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିବି। ସୁଜି ସେମିଆକୁ ଆମେ ଫାଷ୍ଟ ଭାଜି ନେବା। କଡ଼େଇଟାକୁ ଫାଷ୍ଟ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତେଲ ମୁଁ ପକାଇ ନେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ହେଲା ପରେ ମୁଁ ତେଲ ପକାଇ ଦେଇଥିଲି। ତେଲ ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଫାଷ୍ଟ ଏବେ ସେମିଆକୁ ପକାଇ ନେବି। ସେମିଆକୁ ଫାଷ୍ଟ ଆମେ ଭାଜି ନେବା। ହାଲକା ଆମେ ଭାଜିବା ସେମିଆଟାକୁ, ବେଶୀ କଡ଼ା କରିକି ଭାଜିବାନି। ଦେଖନ୍ତୁ, ଏବେ ଆମର ସେମିଆଟା ହେଇଗଲା। ମୁଁ ଏବେ ଏଥିରେ ସୁଜିକି ପକାଇ ନେବି। ସୁଜିକି ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆମେ ଭାଜି ନେବା। ଭାଜିଲା ବେଳେ ଏମିତି ଆମେ ସବୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ ଆମର ସୁଜିଟା ତଳୁ ପୋଡ଼ିଯିବ। ଦେଖନ୍ତୁ, ଆମର ଏଠି ସୁଜି ସେମିଆ ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ସୁଜି ଆଉ ସେମିଆର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ମୁଁ ଏବେ ଆଉ ଗୋଟେ ଜାଗାକୁ ସୁଜି ସେମିଆକୁ କାଢ଼ି ନେବି। ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଏଠି ସୁଜି ସେମିଆକୁ ଭଲ ଭାବରେ ଭାଜିକି ନେଇଯାଇଛି, ଆଉ ଗୋଟେ ଜାଗାକୁ ରଖିଦେଇଛି। ଏପଟେ ତେଲ ପକାଇ ନେଇଛି। ଉପମା କରିବା ପାଇଁ ଆମର ଆବଶ୍ୟକ ଅନୁସାରେ ମୁଁ ତେଲ ପକାଇ ନେଇଛି। ଦେଖନ୍ତୁ, ଏଇଠି ଯେଉଁ ସୁଜି ସେମିଆ ମୁଁ ରଖିଛି, ଉପମାଟା ବହୁତ ହି ହାଲକା ହେବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ାକୁ ମୁଁ ୟୁଜ୍ କରିବି, ଗୋଟେ ପିଞ୍ଚ। ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ପିଞ୍ଚ ପୁରା ଖାଇବା ସୋଢ଼ା ମୁଁ ନେଲି। ଆଉ ଉପମା ଫୁଟଣ ପାଇଁ ମୁଁ ଏଠି କିଛି ବିରି ଡାଲି ଆଉ ସୋରିଷକୁ ମୁଁ ନେଇଛି। ଚାଲନ୍ତୁ, ତେଲ ତ ଆମର ଏଇଠି ଗରମ ହେଇସାରିଲାଣି। ମୁଁ ଏବେ ପକାଇ ନେବି ବିରି ଡାଲି ଆଉ ସୋରିଷକୁ ପକାଇ ନେଲି। ବିରି ଡାଲିଟା ଉପମାରେ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଆପଣମାନେ ଯଦି ଏଇଟା ୟୁଜ୍ କରୁନାହାନ୍ତି, ତାହେଲେ ଥରେ ୟୁଜ୍ କରିକି ଏମିତି ଉପମାରେ ଖାଆନ୍ତୁ। ତାପରେ ଆପଣମାନେ କମେଣ୍ଟରେ କହିବେ ମୋତେ ଭଲ ଲାଗୁଛି କି ନାହିଁ। ବିରି ଡାଲିର ବାସ୍ନାଟା ବହୁତ ହି ଭଲ ଲାଗେ ଉପମା ସାଙ୍ଗରେ। ଦେଖନ୍ତୁ, ସୋରିଷଟା ଫୁଟିଗଲାଣି, ବିରି ଡାଲିଟା ବି ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏବେ ଏଇଠି ଯେଉଁ ରଖିଥିଲି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଅଦା, ମୁଁ ଏବେ ପକାଇ ନେବି। ଏବେ ଆମେ ଆକୁ ତେଲ ସାଙ୍ଗରେ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇଗଲାର, ଏଟା ତ ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଯେଉଁ ଗିନାରେ ନେଇଥିଲି ସୁଜି ଆଉ ଉପମା, ଗୋଟେ ଗିନା ସୁଜି ପାଇଁ ମୁଁ 2 ଗିନା ଏଠି ପାଣି ନେଇଯାଇଛି। ଆଉ ଯେଉଁ ହାଫ୍ ଗିନା ନେଇଥିଲି ସେମିଆ, ସେଥିପାଇଁ ମୁଁ ଗୋଟେ ସେଇ ଗିନାରେ, ଯେଉଁ ଗିନାରେ ନେଇଥିଲି ହାଫ୍ ଗିନା, ସେଇ ଗିନାରେ ଗୋଟେ ଗିନା ନେଇଯାଇଛି ମୁଁ ପାଣି। ଦେଖନ୍ତୁ, ମୁଁ ଏଠି ମାପିକି ପାଣି ଦେଇଦେଲି। ପାଣିର ମାପଟା ଠିକ୍ସେ ରଖିବେ, ନହେଲେ ଉପମା ଟାଣ କିମ୍ବା ପାଣିଆ ହେଇପାରେ, ନହେଲେ ବେଶୀ ଶୁଖିଲା ହେଇଯିବ ଯଦି ପାଣି କମେଇଦେବା ଆମେ। ଏଠି ମୁଁ ପାଣି ତ ଦେଇଦେଇଛି। ଏଥିପାଇଁ ଆମେ ଉପମା ପାଇଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ମୁଁ ପାଣିରେ। ଆଉ ଏଠି ଯେଉଁ ସୁଜିରେ ମୁଁ ପକାଇ ଦେଇଛି ଖାଇବା ସୋଢ଼ା କିଛି, ମୁଁ ଆକୁ ଏବେ ଭଲ ଭାବରେ ସୁଜି ସେମିଆ ସାଙ୍ଗରେ ଖାଇବା ସୋଢ଼ାଟାକୁ ମିକ୍ସ କରିନେବି।
ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ପାଣିଟାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ଭଲ ଭାବରେ ଫୁଟିଗଲା ପରେ ଆମେ ସୁଜି ଆଉ ସେମିଆକୁ ଆ ଦେହରେ ଢାଳି ନେବା। ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟି ଯାଇଛି। ମୁଁ ଏବେ ସେମିଆ ଆଉ ସୁଜିକୁ ଘାଣ୍ଟିବି। ପକେଇକି ଗୋଟେ ହାତରେ ପକେଇବି ଆଉ ଗୋଟେ ହାତରେ ଘାଣ୍ଟିବି କଣ୍ଟିନ୍ୟୁସଲି, ନହେଲେ ସୁଜି ଆଉ ସେମିଆଟା ଟେଳା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ପକାଉଥିବେ ଆଉ ତାକୁ ଘାଣ୍ଟୁଥିବେ। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ସ୍ଲୋରେ ରଖିବେ। ଦେଖନ୍ତୁ, ମୁଁ ଏଠି ସବୁକୁ ପକାଇ ନେଇଛି ସୁଜିକୁ ଆଉ ସେମିଆକୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇରେ ରଖିବି ଆଉ କଣ୍ଟିନ୍ୟୁସଲି ଏମିତି ଘାଣ୍ଟୁଥିବି। ଦେଖିପାରୁଥିବେ କେତେ ପାଣି ଥିଲା ଆଉ କେତେ ପାଣି ଶୁଖିଗଲାଣି ସେମିଆରୁ। ଦେଖିପାରୁଥିବେ, ଏଇଟା ତ ଧଳା ଉପମା। ମାନେ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କିଛି ବି କଲର୍ ୟୁଜ୍ କରିନି। ଧଳା ଉପମା ଯେହେତୁ ମୁଁ କରିଛି, ବହୁତ ହି ଟେଷ୍ଟି ଲାଗିବ ଏଟା। ଦେଖନ୍ତୁ, ମୁଁ ଏଠି ଘାଣ୍ଟି ଦେଇଛି ଆଉ ଟିକେ ଟିକେ ପାଣି ଅଛି। ପୁରା ଶୁଖିଲା ଶୁଖିଲା ଟିକେ ହେବା ପାଇଁ, ଝୁଣଝୁଣିଆ ହେବା ପାଇଁ ଉପମାଟା, ମୁଁ ଆକୁ କ'ଣ କରିବି, ଗ୍ୟାସଟାକୁ ଫ୍ଲେମ୍ଟା ପୁରା ସ୍ଲୋରେ ରଖିକି ଆକୁ ମୁଁ କଭର୍ କରିନେବି। 1ରୁ 2 ମିନିଟ୍ ପାଇଁ ମୁଁ ଆକୁ କଭର୍ କରିନେବି। ଯାହା ବି ଆମର ପାଣି ଥିବ, ଉପମା ସାଙ୍ଗରେ ପୁରା ଯେମିତି ହେବା କଥା ଉପମାଟା ସେମିତି ରେଡ଼ି ହେଇଯାଇଥିବ। ଆଉ 1ରୁ 2 ମିନିଟ୍ ପରେ କଭର୍ କାଢ଼ିଲା ବେଳକୁ। ଚାଲନ୍ତୁ, 1ରୁ 2 ମିନିଟ୍ ଏବେ ହେଇଗଲାଣି। ଚାଲନ୍ତୁ, କଭର୍ କାଢ଼ିକି ଦେଖିବା ଆମର ଉପମାଟା କେମିତି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି, ଶୁଖା ଶୁଖା ଉପମା ରେଡ଼ି ହେଇଯାଇଛି ଆମର। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେବି, ତାପରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଠି ଧଳା ଉପମା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଝୁଣଝୁଣ ହେଇଯାଇଛି ଉପମାଟା। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଯଦି ଘରେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ମୋ ପ୍ରୋସେସ୍ରେ ଧଳା ଉପମା। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ଯାଇପାରିବି। ତେଣୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।